ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛୁଆ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଖଲିଆପାଲି ସେବା ଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ପେଟ କାଟିବା ଆରମ୍ଭ ହେଲା। ପରେ ପରେ ଅନେକ ଛୁଆଙ୍କ ପେଟ କାଟିବା ଜଣାପଡ଼ିବା ପରେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇ ପଡ଼ିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଓ ସ୍କୁଲ ଶିକ୍ଷକ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ୬ ଗୋଟି ଆମ୍ବୁଲେନ୍ସ ସାହାଯ୍ୟରେ ଟୁର୍କୁଲା ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହ ଇଞ୍ଜେକ୍ସନ, ORS ଓ ଔଷଧ ଦେଲା ପରେ ଅନେକ ଛାତ୍ରଛାତ୍ରୀ ସୁସ୍ଥ ଅନୁଭବ କରିଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଛୁଆମାନଙ୍କ ସ୍ୱାସ୍ଥ୍ୟ ପଚାରି ବୁଝିବା ସହ ସମସ୍ତଙ୍କ ଆରୋଗ୍ୟ କାମନା କରିଥିଲେ। ପରେ ଜିଲ୍ଲାପାଳ ମନିଷା ବାନାର୍ଜୀ ଖବର ପାଇ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀଙ୍କ କଥା ପଚାରି ବୁଝିଥିଲେ। ଚିକିତ୍ସା ପରେ ଯେପରି ଅବହେଳା ନ ହେବ ଏବଂ ସମସ୍ତେ କିପରି ସୁସ୍ଥ ହୋଇ ଘରକୁ ଫେରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ।
ଆମର ମଧ୍ୟାହ୍ନ ଭୋଜନ ଖାଇଲା ପରେ ପିଲାମାନେ ତାଙ୍କ ଘରେ କିଛି କମ୍ପ୍ଲେନ୍ କରିଛନ୍ତି, ହଷ୍ଟେଲ ବି କମ୍ପ୍ଲେନ୍ କରିଛନ୍ତି, ପେଟ ତାଙ୍କର ଚିଉଛି। ତେଣୁ କରିକି ସେଇ ହିସାବରୁ କିଛି ପିଲାଙ୍କର ବି ଗୋଟେ ଦୁଇ ଜଣ ପିଲାଙ୍କର ବାନ୍ତି ବି ହେଇଛି। ତେଣୁକରି ଆମ ପିଲାମାନେ ସବୁ ଆସିଥିଲେ ଏଠି। ପ୍ରାୟତଃ ବହୁତ ପିଲା ସବୁ ଡିସଚାର୍ଜ ହେଇଛନ୍ତି, 4-5 ଜଣ ଛାଡ଼ିଦେଲା ପରେ 4 ଜଣ ପିଲାଙ୍କୁ ଅବଜରଭେସନ୍ ରଖିଛନ୍ତି, ଯେହେତୁ ତା ଦେହରୁ ଗୋଟେ ଦୁଇ ଜଣଙ୍କୁ ବାନ୍ତି ହେଇଛି, ମାତ୍ର 5 ଜଣ ମାତ୍ର ବର୍ତ୍ତମାନ ପିଲା ଅଛନ୍ତି।
ସେବାଶ୍ରମ ସ୍କୁଲରେ ମିଡ୍ ଡେ ମିଲ୍ ଖାଇଲା ପରେ ଯେ ପିଲାମାନେ ଅଛନ୍ତି, ସେମାନେ ଦେ କମ୍ପ୍ଲେନ୍ଡ ପେଟରେ ଦର୍ଦ ହେଇଛି ଏବଂ ମୁଣ୍ଡ ବୁଲୁଛି, ହେଡ୍ ରିଲିଂ, ଅଳ୍ପ ଟିକେ ବାନ୍ତି ବି ଗୋଟେ ଦୁଇଟା ପିଲାର ହେଇଛି। ତ ଆମେ ସସ୍ପେକ୍ଟ କରୁଛୁ ଫୁଡ୍ ପଏଜନିଂ ଅଛି ଏବଂ ସେ ପିଲାମାନଙ୍କୁ ଏଠି ହସ୍ପିଟାଲକୁ ନେଇ ଆସା ହେଇଛି ଏବଂ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସେମିତି ମେଜର କନସର୍ନ କିଛି ନାହିଁ। ଦୁଇଟା ପିଲା ଟିକେ ଡରି ଯାଇଛନ୍ତି, ତାଙ୍କ ସାଲାଇନ୍ ଚାଲିଛି। ବାକି ପିଲାମାନଙ୍କୁ ସାଲାଇନ୍ ବି କିଛି ଦରକାର ପଡ଼ିନାହିଁ and they seem to be fine, but ତଥାପି ଆମେ ଅବଜରଭେସନରେ ରଖିଛି।
ବରଗଡ଼ ଇପିଏରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।